ଭୁବନେଶ୍ୱରରୁ। ଆମେ ଚାହୁଁଛୁ ବୋର୍ଡ଼ ଏକ୍ଜାମ୍ ହଉ, ଅଫଲାଇନ୍ ହଉ ବା ଅନଲାଇନ୍ ହଉ, କିନ୍ତୁ ବୋର୍ଡ଼ ଏକ୍ଜାମ୍ ହଉ। ପ୍ରୀତି ପାୟଲ ସାମନ୍ତରାୟ।
କୀର୍ତ୍ତି ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏକ୍ଜାମ୍ ଚାହୁଁଛନ୍ତି ପ୍ଲସ୍ ଟୁର?
ହଁ, ଆମେ ଏକ୍ଜାମ୍ସ କଣ୍ଡକ୍ଟ କରିବା ପାଇଁ ଚାହୁଁଛୁ।
ତାହେଲେ କିଛି ଯୁବକ, ଆପଣଙ୍କର ଯେଉଁ ବନ୍ଧୁମାନେ, ସେମାନେ ଚାହୁଁଥିଲେ ଯେ ଏକ୍ଜାମ୍ ନ ହଉ। ସେମାନେ କହିଲେ ଯେ ଆମେ ଅନଲାଇନ୍ରେ ପାଠ ଠିକ୍ରେ ପଢ଼ିନୁ।
ସେମାନେ ତ କହିବେ ହିଁ ନା, ସେମାନେ ପାଠ ପଢ଼ି ନାହାନ୍ତି ତ କହିବେ ହିଁ ନା, କିନ୍ତୁ ଆକ୍ଚୁଆଲି ପାଠ ପଢ଼ା ହେଇଛି, ସବୁ କଲେଜ ପାଠ ପଢ଼ା ହେଇଛି।
ତାହେଲେ ଆପଣ ଚାହୁଁଛନ୍ତି ଏକ୍ଜାମ୍ ହଉ, ଯେମିତି ସରକାର ଏଇ ଯେଉଁ ମାନେ କଲେଜ ମାନଙ୍କରେ ଯେଉଁ ହେଉଛି, ସେ ଏକ୍ଜାମ୍ରେ ଆପଣ ସାଟିସ୍ଫାଏ ଅଛନ୍ତି?
ଆଜ୍ଞା, ସେ କ୍ୱାର୍ଟର ଏକ୍ଜାମ୍ସରେ ଆମେ ସାଟିସ୍ଫାଇଡ୍ ନାହୁଁ। ଯଦି ସେମାନେ କ୍ୱାର୍ଟର ଏକ୍ଜାମ୍ ଦେଇପାରୁଛନ୍ତି, ତାହେଲେ ବୋର୍ଡ଼ ଏକ୍ଜାମ୍ ହେବାରେ କ'ଣ ପ୍ରୋବ୍ଲେମ୍?
ଆଉ କ'ଣ କହିବେ, ଆଜି ଆପଣ ପ୍ରତିବାଦ କରୁଛନ୍ତି?
ଆମ ଏକ୍ଜାମଟା ହେବା ଦରକାର, କାହିଁକିନା ଯଦି ବି ସେମାନେ ପ୍ରୋଟେଷ୍ଟ କରୁଛନ୍ତି ଏଗେନଷ୍ଟରେ, ଯେଉଁଟାକି ଏଗେନଷ୍ଟରେ କରିବା, ଯଦି ପୋଷ୍ଟପୋନ୍ କରିବାକୁ ଚାହୁଁଛନ୍ତି ତ ପୋଷ୍ଟପୋନ୍ କରିଦିଅନ୍ତୁ, ବଟ୍ କ୍ୟାନସେଲ୍ ନ କରିବାଟା ହିଁ ଠିକ୍ କଥା।
ତାହେଲେ ଆପଣଙ୍କର ଯେଉଁ ଏକ୍ଜାମ୍, କେଉଁ ଏକ୍ଜାମ୍ ଆପଣଙ୍କର?
Board, second year board exam କରିବା ପାଇଁ।
ଯେଉଁ ପ୍ଲସ୍ ଟୁର ଯେଉଁ ଏକ୍ଜାମ୍କୁ ନେଇକି, ତାହେଲେ ଆପଣ ଚାହୁଁଛନ୍ତି କ'ଣ?
କି ଏକ୍ଜାମ୍ ହଉ, ଯଦି ବି ସେମାନେ ଏକ୍ଜାମ୍ କରେଇଲେ, ଯେଉଁଟାକି ଆମେ ନିଜେ କ'ଣ କରୁଛୁ ସେଇଟା ଜାଣିପାରିବୁ, ଯେଉଁଟାକି ସେମାନଙ୍କ ଇଏରୁ ଆମେ ଟୋଟାଲି ଚାହୁଁନୁ କି ସେମାନେ କ'ଣ ଦେବେ କ'ଣ ନାହିଁ। ଭଲ ପିଲାମାନଙ୍କୁ ଏଇ ମିଳୁନି, ତାଙ୍କ ଇଚ୍ଛାରେ କେମିତି ମାର୍କସ୍ ଦେବା କଥା, ତାଙ୍କ ସେମାନେ ଯେଉଁଟା ଡିଜର୍ଭ କରୁଛନ୍ତି ସେଇଟା ମିଳୁନାହିଁ। ଆଉ ଯେଉଁମାନେ ସବୁ ନ ପଢ଼ିକି ବୁଲାବୁଲି କରିସାରିକି ସେମାନଙ୍କୁ 80-90% ମିଳୁଛି, ଯେଉଁଟାକି ଠିକ୍ କଥା ନୁହେଁ।
ଆପଣ ତାମିଲନାଡ଼ୁରେ ଆପଣଙ୍କ ସରକାର ଅଛି।
ନମସ୍କାର, ମୁଁ କବିତା କହଁର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା। ଆପଣମାନେ ଦେଖିଥିବେ, ତାମିଲନାଡ଼ୁର ତଞ୍ଜାବୁର ଜିଲ୍ଲାର
ଆତ୍ମହତ୍ୟା କରିଛି। ନିଜ ଧର୍ମ ପ୍ରତି ଥିବା ତାର ଭଲ ପାଇବାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ କରି ସେ ଆଜି ମାନେ
ଲାବଣ୍ୟା ବୋଲି ଗୋଟେ ଛାତ୍ରୀ ଶିକ୍ଷା ଆନ୍ଦୋଳନ କରିଥିଲେ। ଧର୍ମାନ୍ତରୀକରଣ କରିବା ପାଇଁ ବାଧ୍ୟ କରିଥିଲେ ଓ ବଳପୂର୍ବକ ଚାପ ପକାଇ ତାଙ୍କୁ ମୃତ୍ୟୁବରଣ ପର୍ଯ୍ୟନ୍ତ ସେମାନେ ପକାଇ ଦେଇଥିଲେ, ଯେଉଁଥିରେ କି ଲାବଣ୍ୟା ମରିବା ପୂର୍ବରୁ ସେ ଗୋଟେ ଭିଡ଼ିଓ କରିଥିଲେ।
ଥିଲେ,
ତାଙ୍କୁ
ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଗଲା,
ରାକଲିନ୍ ମେରି ଏବଂ ସାଗିଆ ମେରି
ସେ ଗୋଟେ ଭିଡ଼ିଓ କରି, ଗୋଟେ ଛୋଟ
ଧର୍ମ ପରିବର୍ତ୍ତନ କରିବା ପାଇଁ ନିଜ ଧର୍ମ ପ୍ରତି ପୁରା ନିଷ୍ଠାପର ଥିଲା, ସେଥିପାଇଁ ସେ ନିଜ ଧର୍ମକୁ ବଞ୍ଚାଇ ରଖିବା ପାଇଁ ନିଜକୁ ଆତ୍ମାହୁତି ଦେଇଛନ୍ତି।
ଭିଡ଼ିଓ କରି ଆଜି ଜଣେଇଛି ଯେ ମୋ
ତ ଏଇଟା ଏହାଠୁ ବଡ଼ ଲଜ୍ଜାଜନକ ବିଷୟ କିଛି ନାହିଁ ଯେ ଏପର୍ଯ୍ୟନ୍ତ ତାମିଲନାଡ଼ୁର ସରକାର ଏବଂ ପୋଲିସ ପ୍ରଶାସନ ସେ ଭିଡ଼ିଓ ଭାଇରାଲ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନି।
କରିବି, ଏଥିପାଇଁ ସମସ୍ତ
ଏଇଟା ଆମର କେବଳ ଷ୍ଟୁଡେଣ୍ଟମାନଙ୍କର ନୁହଁ, ସାରା ଭାରତ ସମାଜ ସନାତନ ଧର୍ମର ଏଇଟା ଅନ୍ୟାୟ ହେଉଛି। ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଏଭଳିଆ ପ୍ରତ୍ୟେକ ମିଶନାରୀ ସ୍କୁଲରେ ଯେଭଳି ଏଭଳି ଧର୍ମାନ୍ତରୀକରଣ ଚାଲିବ, ତାହେଲେ ସବୁ ସ୍କୁଲ ସମାନ। ତ ସବୁ ସ୍କୁଲରେ ବିଦ୍ୟାର ମନ୍ଦିର ବୋଲି କୁହାଯାଉଥିବା ସ୍କୁଲରେ କିଭଳି ସେମାନେ ମିଶନାରୀମାନେ ଧର୍ମାନ୍ତରୀକରଣ କରିବା ପାଇଁ, ଧର୍ମ ପରିବର୍ତ୍ତନ କରିବା ପାଇଁ ଚାପ ପକାଉଛନ୍ତି, ଏହା ଜବାବ ଦେବା ଦରକାର ଯେ ଆମେ ସରକାରକୁ ଦାବି କରୁଛୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଉଭୟ ମିଶନାରୀ ସ୍କୁଲରେ ଯେଉଁ ଧର୍ମାନ୍ତରୀକରଣ ଚାଲିଛି ତାଙ୍କୁ ବନ୍ଦ କରାଯାଉ ଏବଂ ପ୍ରତ୍ୟେକ ସ୍କୁଲ କ୍ୟାମ୍ପସରେ ଯେଉଁ ମିଶନାରୀ ସ୍କୁଲ କ୍ୟାମ୍ପସ ଅଛି, ସେଇ ଟଙ୍କା ଲୋଭ ନ ଦେଖାଇ ପାଠପଢ଼ାର ବାହାନାରେ ସେମାନେ ଯେଭଳି
ଧର୍ମାନ୍ତରୀକରଣ ମାଧ୍ୟମରେ ଶିକାର ନ ହୁଅନ୍ତୁ, କେହି ଆତ୍ମହତ୍ୟା ନ କରନ୍ତୁ।
ଲୋଭ ଦେଖାଇ ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି, ସେଟା ତୁରନ୍ତ ବନ୍ଦ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଦାବି କରୁଛୁ।
ଆମ ବର୍ତ୍ତମାନ
ଆଉ ଗୋଟେ ଜିନିଷ ହେଉଛି, କେନ୍ଦ୍ର ସରକାର ତ ଆପଣଙ୍କର, ରାଜ୍ୟ ସରକାର ବି ଆପଣଙ୍କର। ଆପଣ ଜାଣିଥିବେ ବିଜେପି ସରକାର ତାମିଲନାଡ଼ୁରେ। ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ସରକାର ଆପଣଙ୍କ କଥାକୁ ଶୁଣିବେନି?
କୌଣସି ବି ଭାବରେ ଏଇଭଳି ଭାବରେ
ଦେଖନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମର ନୁହଁ, ଆମେ ସରକାରଙ୍କୁ ଆମେ ଦାବି କରୁଛୁ ଯେ ପ୍ରତ୍ୟେକ ମିଶନାରୀ ସ୍କୁଲରେ କେବଳ ପାଠ ପଢ଼ାଯାଉ, ପାଠ ପଢ଼ିବା ସବୁ ଷ୍ଟୁଡେଣ୍ଟମାନଙ୍କର ଅଧିକାର ଯେ ସବୁ ସ୍କୁଲରେ ପାଠ ପଢ଼ିପାରିବେ ସେମାନେ। କିନ୍ତୁ ପାଠ ପଢ଼ିବା ବାହାନାରେ ଯେଉଁ ଧର୍ମାନ୍ତରୀକରଣ କରିବା ପାଇଁ ବଳପୂର୍ବକ ଚାପ ପକାଉଛନ୍ତି ଯେଉଁ ମିଶନାରୀ ଲୋକମାନେ, ସେ ସ୍କୁଲରେ ଆପଣ ଦେଖିଥିବେ ସାଗା ମେରି ଏବଂ ରାକଲିନ୍ ମେରି ସେମାନଙ୍କୁ ଯେଉଁଭଳି ଭାବେ ବଳପୂର୍ବକ ଚାପ ପକାଇ ଲାବଣ୍ୟାକୁ ଜବରଦସ୍ତି ମୃତ୍ୟୁବରଣ ପେଲି ଦେଇଥିବା ସେଇ ରାକଲିନ୍ ମେରି ଏବଂ ସାଗିଆ ମେରିକୁ କଠୋର କଠୋର ଦଣ୍ଡ ଦେବା ଦରକାର।
ଏବଂ ସେଇ କଷ୍ଟକୁ ସେ
ଏବଂ ତାମିଲନାଡ଼ୁ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନି, ଏଇଟା ବହୁତ ଲଜ୍ଜାଜନକ କଥା। ଆପଣମାନେ ଦେଖିଥିବେ, ଗୋଟେ ଷ୍ଟୁଡେଣ୍ଟ ପଢୁଥିବା ସମୟରେ ଯଦି ଏତେ ଚାପ ପାଇବା ପରେ ସେ ମୃତ୍ୟୁବରଣ କରିଥିଲେ,
ରହିଛି, ସେଠି ସେ ପାଠ ପଢୁଥିଲା। ବାରମ୍ବାର ଧର୍ମ ପରିବର୍ତ୍ତନ ପାଇଁ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।